ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ବିରୁହା ଏବଂ ଶଗଡ଼ି ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ପରେ ଉତ୍ତେଜନା ଲାଗି ରହିଛି। ଆଜି ପୋଲିସ ପକ୍ଷରୁ ଉଭୟ ଗାଁରେ ଫ୍ଲାଗମାର୍ଚ୍ଚ କରାଯାଇଛି। ପାଣିକୋଇଲି ଥାନାରେ ଉଭୟଙ୍କ ପକ୍ଷରୁ ଅଭିଯୋଗ ହୋଇଥିବା ବେଳେ ଗଣ୍ଡଗୋଳରେ ସମ୍ପୃକ୍ତ 9 ଜଣଙ୍କୁ ପୋଲିସ ଗିରଫ କରିଛି। ଜିଲ୍ଲା ପୋଲିସ ପକ୍ଷରୁ ଶଗଡ଼ି ଏବଂ ବଡ଼ବିରୁଆ ଉଭୟ ଗାଁରେ ଫ୍ଲାଗମାର୍ଚ୍ଚ କରାଯାଇଛି। 2 ଦିନ ତଳେ ସ୍ଥାନୀୟ ଅଞ୍ଚଳ ଜଣେ ଲୋକେ ମୁହଁ ଧୋଇବା ସମୟରେ ଅନ୍ୟ ଜଣେ ଲୋକ ଉପରେ ମୁହଁ ଧୁଆ ପାଣି ପଡ଼ିଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ଏବଂ ପରେ ହାତାହାତି ହେବାରୁ ଜଣେ ଆହତ ହୋଇପଡ଼ିଥିଲେ। ଏ ଘଟଣାକୁ କେନ୍ଦ୍ର କରି ବଡ଼ବିରୁହା ଏବଂ ଶଗଡ଼ି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଯାଜପୁର ରୋଡ ଏସ୍ଡିପିଓ ଏବଂ 6ଟି ଥାନାର ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ତୀକ୍ଷ୍ଣ ନଜର ରଖିଛନ୍ତି। ସେପଟେ ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମଗ୍ର ଅଞ୍ଚଳରେ 163 ବିଏନ୍ଏସ୍ ଧାରା ଜାରି କରାଯାଇଛି।
ପୋଲିସ ଫୋର୍ସ ସହିତ ଅଫିସର ଏବଂ ତାଙ୍କର ସ୍ପେଶାଲି ନିଜେ Deputy Superintendent of Police Sarat sir ତାକୁ ନିଜେ ପ୍ରତ୍ୟକ୍ଷ କରିଥିଲେ। ମୁଁ ମଧ୍ୟ ଅଛି ଏବଂ ଏହା ଉପରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନଜର ରଖିକି ଯାହା ବିହିତ ପଦକ୍ଷେପ ନେବା କଥା ନେଉଛନ୍ତି। 163 BNSS Act, ଯେଉଁଟାକି ପୁରୁଣା 144 ଧାରା ଜାରି କରାହେଇଥିଲା ADM Kalinganagar ତରଫରୁ, ତାକୁ ଆମେ ଇମ୍ପୋଜ କରିଦେଇଛୁ। ସମ୍ପୃକ୍ତ ପୋଲିସ ସହିତ ଆମେ ଯାଇ ନିଜେ ସମ୍ପୂର୍ଣ୍ଣ ଏ ଦୁଇଟାଙ୍କ ଗାଁ ମଧ୍ୟରେ କରିଦେଇଛୁ। ଏବେ ସଶସ୍ତ୍ର ପୋଲିସ ବାହିନୀ ସହିତ ଏବେ ଆମ ଫ୍ଲାଗ ମାର୍ଚ୍ଚ ଚାଲିବ। 30 ଦିନ ପର୍ଯ୍ୟନ୍ତ 163 ପାଇଁ ଅର୍ଡ଼ର ହେଇଛି। ଶାନ୍ତି କମିଟି ପାଇଁ ଉଭୟ ଗ୍ରାମବାସୀଙ୍କୁ ଆମେ ମଧ୍ୟ ନିବେଦନ କରିଥିଲୁ ପ୍ରଶାସନ ତରଫରୁ। ସେମାନେ ମଧ୍ୟ ଆସି ପାଣି ପୋଲିସ ଷ୍ଟେସନରେ ବସି ତାର କେମିତି ସମାଧାନ ହେଇ ପୁଣି ଗାଁ ଉଭୟ ଗାଁଙ୍କ ମଧ୍ୟରେ ଶାନ୍ତି ଶୃଙ୍ଖଳା ଫେରି ଆସିବ, ତାକୁ ଆମେ ଚେଷ୍ଟା କରୁ।